ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ।
ଠିକ୍ ଅଛି, ଆମେ ସବୁ କୁକୁର, ଭଗବାନଙ୍କ ସୃଷ୍ଟି। ଭଗବାନ କାହାକୁ କେତେବେଳେ କ'ଣ କରି ଜନ୍ମ କରିବେ ସେ ହିଁ ଜାଣିଛନ୍ତି।
ଆମ ପିୟୁଷ ସାଇ ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ପାଇଁ ଆଇଛନ୍ତି।
କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ?
ସାଇ ପାଇଲେ କ'ଣ କଲେ? ଖଣ୍ଡଗିରିରେ ଚଢ଼ିଲେନି। ତମେ ତ ରାତିରେ ଏକାଠି ଶୋଉଛ, ତମେ ଛଡ଼ାଛଡ଼ି ମଡ଼ାମଡ଼ି କେତେବେଳେ ହେଲ?
ଯାତ୍ରା ଜଗତରେ ନିଆଁ ଲଗାଇଲେ ସ୍ୱର୍ଣ୍ଣ ମହଲର ପ୍ରଯୋଜକ। ଯାତ୍ରା ଜଗତରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ। ଜଣେ ପ୍ରଯୋଜକଙ୍କ ଅହଙ୍କାରୀ ମାନସିକତା ଏବେ ସାରା କଳାକାର ସମାଜକୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଯାତ୍ରା ସ୍ୱର୍ଣ୍ଣ ମହଲର ଅନ୍ୟତମ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ, ଯାହାଙ୍କ ମୁହଁରୁ ବାହାରିଥିବା ଏକ ଅଶାଳୀନ ଶବ୍ଦ ଆଜି ସାରା ଓଡ଼ିଶାର କଳାକାରଙ୍କ ସମ୍ମାନକୁ ଧୂଳିସାତ୍ କରିଦେଇଛି।
ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ୍ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା। କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
କଳାକାରଙ୍କୁ କୁକୁର ବୋଲି କହି ସମ୍ବୋଧନ କରି ସେ ଯେଉଁ ଘୃଣ୍ୟ ମାନସିକତାର ପରିଚୟ ଦେଇଛନ୍ତି, ତାହା କେବଳ ନିନ୍ଦନୀୟ ନୁହେଁ, ବରଂ ଅକ୍ଷମଣୀୟ। ଯାତ୍ରା କଳାକାରମାନେ ଏବେ ଗର୍ଜି ଉଠିଛନ୍ତି। ସେମାନଙ୍କ କହିବା କଥା, ଯେଉଁ କଳାକାରଙ୍କ ପାଦ ତଳେ ବସି ଦର୍ଶକ ତାଳି ମାରନ୍ତି, ସେହି କଳାକାରଙ୍କୁ କୁକୁର ବୋଲି କହିବା କ୍ଷୀରୋଦ ସ୍ୱାଇଁଙ୍କର ସାହସ ହେଲା କେମିତି?
ଯାତ୍ରା ପାର୍ଟି ମିଛରେ ମୋତେ ଲାଗୁଛି ସତରେ ସେ ଯାତ୍ରା ପାର୍ଟି କରିନାହାନ୍ତି। କାହିଁକି ଏ କଥା ମୁଁ କହିଲି ନା, ଯଦି ଯାତ୍ରା ପାର୍ଟି କରିଥାନ୍ତେ, ଯାତ୍ରା ତାଙ୍କ ଭିତରେ ଥାନ୍ତା, କଳାର ମନୋଭାବ ଥାନ୍ତା, ପ୍ରକୃତ କଳାକାର ହେଇଥାନ୍ତେ, ମଣିଷ ହେଇଥାନ୍ତେ, ସେ ଏଭଳି ଗୋଟେ ଭିଡ଼ିଓ ଦେବା ପୂର୍ବରୁ, କିଛି କହିବା ପୂର୍ବରୁ ଦୁଇଥର ଭାବିଥାନ୍ତେ। ଠିକ୍ ଅଛି, ଆମେ ସବୁ କୁକୁର, ଭଗବାନଙ୍କ ସୃଷ୍ଟି। ଭଗବାନ କାହାକୁ କେତେବେଳେ କ'ଣ କରି ଜନ୍ମ କରିବେ ସେ ହିଁ ଜାଣିଛନ୍ତି। ତେଣୁ ଭଗବାନ ଆମକୁ କୁକୁର କରି ଜନ୍ମ କରିଛନ୍ତି, ଆମେ ଖୁସି ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ? ଦୟାକରି ଆଗାମୀ ଭିଡ଼ିଓ ଟିକେ କହିବେ ଆଜ୍ଞା। ଆପଣଙ୍କ ଭିଡ଼ିଓ ଅପେକ୍ଷାରେ ରହିଲି।
ଏହି ଘଟଣା କେବଳ ଜଣେ ବ୍ୟକ୍ତି ବିଶେଷଙ୍କ ପ୍ରତି ଅପମାନ ନୁହେଁ, ବରଂ ଏହା ଓଡ଼ିଶାର କଳା ସଂସ୍କୃତି ଉପରେ ଏକ କୁଠାରଘାତ। ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ଏବେ କ୍ଷୀରୋଦ ସ୍ୱାଇଁଙ୍କ ବିରୋଧରେ ପ୍ରତିବାଦର ସ୍ୱର। କଳାକାରମାନେ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି କ୍ଷୀରୋଦ ସ୍ୱାଇଁ ନିଜର ଏହି ଘୃଣ୍ୟ ମନ୍ତବ୍ୟ ପାଇଁ ସର୍ବସାଧାରଣରେ ମୁଣ୍ଡ ନୁଆଇଁ କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ଯାତ୍ରା ମଞ୍ଚ ସବୁଦିନ ପାଇଁ ବନ୍ଦ ହୋଇଯିବ।
ତା ମୁହଁକୁ ପଇସା ଫୋପାଡ଼ିକି ତା ମୁହଁକୁ ଖଣ୍ଡିଆ କରିଦେଇ ସାରନ୍ତିନି। ମୁଁ ଧର ପଇସା ଦେଖୁଛି, ପଇସା କଣ ଦେଇଛୁ ବୋଲି କହିବୁ? କୁକୁର କିଏ ତୁ? ଦେଇଛୁ କାହାକୁ? ଯାହାକୁ ଦେଇଛୁ ତାକୁ କହ। ଯାହାକୁ ଦେଇଛୁ ତାକୁ କହ। କିଏ କି? ତୁ କଣ ଭଗବାନ? ସିଏ ଜଣେ ପ୍ରଯୋଜକ ଯେ ମୁହଁର ଆହାର ଦେଇକି କେମିତି ଛାତିକି ଗୋଇଠା ମାରୁଛନ୍ତି। ଏଇ ଯୋଉ କୁକୁର ଶବ୍ଦ କାହାକୁ କୁହାଯାଏ? କଣ ତାଙ୍କ ଦୁଆରୁ ଆମେ ଜଗିଛୁ ତାଙ୍କ? ସେ ତାପରେ ସିଏ ପରେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ କହିଛନ୍ତି ଯେ ସିଏ Tikina Panigiri third grade artist, Tikina Panigiri third grade artist. ସିଏ ମିଡ଼ିଏଟର। ତମେ କାହିଁକି ମିଡ଼ିଏଟର ହଉନ? ତମେ କାହିଁକି ମିଡ଼ିଏଟର ହେଇକି ତାଙ୍କ ପଇସା ଦଉନ? ହେଲେ ତୁଳସୀ ପାଟ ନେଇ ରଖେଇ ଦେଇକି 2 ଲକ୍ଷ ଟଙ୍କା ଦେଲି। ସେ 2 ଲକ୍ଷ ଟଙ୍କା ନେଇ ସାରିଲା ପରେ ଯାଇକି ବର୍ତ୍ତମାନ ତୁଳସୀ ଗଣ୍ଡାଟର ଏ ରାଜନନ୍ଦିନୀ ଆଖଡ଼ା ଘରେ। ଆଉ ସେ ରତି ମିଟୁନା ଘର କିଣିଲେ ଭୁବନେଶ୍ୱରରେ। ଏ ତମେ ତ ଝୁପୁଡ଼ି ପଲାଘରେ ରହିବା ଲୋକ, ତମେ ଏଠୁ ଯଦି ପଇସା ଆଣ, ତ ପଇସା କାହିଁକି ଠିକ ଟାଇମରେ ଦେଇନ ଗୋଟେ?
ପ୍ରଯୋଜକଙ୍କ ଏହି ଅହଙ୍କାର ଆଗରେ କଳାକାରଙ୍କ ସ୍ୱାଭିମାନ କ'ଣ ଜିତିଯିବ? କ୍ଷୀରୋଦ ସ୍ୱାଇଁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।